ରାଗ ରଖି ଛାତ୍ରୀର ତଣ୍ଟି କାଟିଦେଲେ ତାଙ୍କ ନିଜ ସହପାଠୀ। ଗୋଟିଏ ହଷ୍ଟେଲରେ ଏମାନେ ରହୁଥିଲେ, ଏକାଠି ପଢ଼ୁଥିଲେ, ଏକାଠି ଖାଉଥିଲେ। କିନ୍ତୁ କୌଣସି ଏକ କଥାରେ ରାଗ ରଖି ରୁମ୍ ଭିତରେ ପଶି ନିଜ ସହପାଠୀର ତଣ୍ଟିକୁ କାଟିଦେଲେ। ଏହାକୁ ଦେଖି ସେଠାରେ ଥିବା ଅନ୍ୟ ଛାତ୍ରୀ ଡରି ଯାଇଥିଲେ। ସୂଚନା ଅନୁସାରେ ଏମାନେ ସମସ୍ତେ +2ର ପ୍ରଥମ ବର୍ଷର ଛାତ୍ରୀ। ଆଉ କ୍ଲାସ୍ ଶେଷ ପରେ ସେମାନେ ଏଇ ହଷ୍ଟେଲରେ ଆସି ରୁହନ୍ତି। କିନ୍ତୁ ହଠାତ୍ କ'ଣ ହେଲା କେଜାଣି, କୌଣସି ଏକ କଥାରେ ରାଗିଯାଇ ନିଜ ସହପାଠୀଙ୍କ ତଣ୍ଟିକୁ କାଟିଦେଲେ। ଖବର ବିଷୟରେ ଜାଣିବା ପରେ ପୋଲିସ ପହଞ୍ଚି ଏବେ ହଷ୍ଟେଲରେ ତନାଘନା କରୁଛି। ଛାତ୍ରୀର ତଣ୍ଟି କାଟିଦେଲା ସହପାଠୀ। ଅନୁଗୁଳ ସହରରେ ଘରୋଇ ଶିକ୍ଷାନୁଷ୍ଠାନର ଲେଡି ହଷ୍ଟେଲରେ ଛାତ୍ରୀଙ୍କ ତଣ୍ଟି ସହପାଠୀ କାଟି ଦେଇଥିବା ଅଭିଯୋଗ ହୋଇଛି। ହଷ୍ଟେଲରେ ରହୁଥିବା ଜଣେ ଛାତ୍ରୀ ନିଜ ସହପାଠୀଙ୍କ ତଣ୍ଟି କାଟି ଦେଇଥିବା ଅଭିଯୋଗ ପରେ ଏବେ ଜୋରସୋରରେ ତନାଘନା ଚାଲିଛି। ବିଳମ୍ବିତ ରାତିରେ ଶୋଇଥିବା ବେଳେ ସହପାଠୀ ଜଣକ ତଣ୍ଟି କାଟି ଦେଇଥିବାର ଅଭିଯୋଗ ହୋଇଛି। ତେବେ ଏହାକୁ ଜାଣିବା ପରେ ଗୁରୁତର ଅବସ୍ଥାରେ ନାବାଳିକାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରି ଚିକିତ୍ସା କରାଯାଉଛି। ସୂଚନା ଅନୁସାରେ ନାକିଚି ଅଞ୍ଚଳର ଜଣେ +2 ପ୍ରଥମ ବର୍ଷର ଛାତ୍ରୀ ହଷ୍ଟେଲରେ ଶୋଇଥିବା ବେଳେ ତାଙ୍କ ତଣ୍ଟିକୁ କେହି ଧାରୁଆ ଅସ୍ତ୍ରରେ କାଟି ଦେଇଥିଲେ। ହଷ୍ଟେଲ କର୍ତ୍ତୃପକ୍ଷ ଖବର ପାଇ ତୁରନ୍ତ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଘଟଣା ସମ୍ପର୍କରେ ପରିବାର ଲୋକେ ଅନୁଗୁଳ ଥାନାରେ ଏବେ ଅଭିଯୋଗ କରିଛନ୍ତି। ସକାଳେ ସାମାନ୍ୟ ସୁସ୍ଥ ହେବା ପରେ ତାଙ୍କ ପରିବାର ଏନେଇ ଥାନାରେ ଅଭିଯୋଗ କରିଛନ୍ତି। ତେବେ ହଷ୍ଟେଲରେ ଶୋଇଥିବା ବେଳେ ବିଳମ୍ବିତ ରାତିରେ କେହି ସହପାଠୀ ତାଙ୍କ ତଣ୍ଟି କାଟି ଦେଇଥିବା ପରିବାର ଲୋକେ କହିଛନ୍ତି। ହଷ୍ଟେଲରେ ପହଞ୍ଚି ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଦେଇଛି। ତେବେ କିଏ ଓ କାହିଁକି ଛାତ୍ରୀଙ୍କ ତଣ୍ଟି କାଟିଛି, ସେ ନେଇ ଛାତ୍ରୀ ଜଣକ ବି କିଛି କହିପାରୁନାହାନ୍ତି। ଅପରପକ୍ଷରେ ଛାତ୍ରୀ ଜଣକ ଆତ୍ମହତ୍ୟା ଉଦ୍ୟମ କରୁଥିବା ପୋଲିସ ସନ୍ଦେହ କରୁଛି। ଉଭୟ ଦିଗକୁ ଦେଖି ତଦନ୍ତ କରୁଛି ପୋଲିସ।
ଘଟଣା ଆମେ ତ ବିଶେଷ ଜାଣିନୁ। ଆମେ ହଷ୍ଟେଲର କାଲି ରାତିରେ ମୋ ପାଖକୁ ଗୋଟାଏ ପୂର୍ବରୁ, ମାନେ 12:30 ପରେ ଫୋନ୍ ଆସିଲା ଯେ ହଷ୍ଟେଲ ଏମିତି ରାତି ତ ହଷ୍ଟେଲ ଏମିତି ଗୋଟେ ଝିଅର ବେକ କଟିଯାଇଛି। ତ ମୁଁ ଖବର ପାଇଲା ଖୁଣୁ ମୁଁ ସାଙ୍ଗେ ସାଙ୍ଗେ ବି ଆସିଲୁ, ଆମେ ତାକୁ ମେଡ଼ିକାଲ ନେଇକରି ଗଲୁ। ତ ଡକ୍ଟର ଟ୍ରିଟମେଣ୍ଟ କଲୁ। ଡକ୍ଟର ସେଠି ଟ୍ରିଟମେଣ୍ଟ କଲା ପରେ ଡକ୍ଟର କହିଲେ ଯେ କିଏ ଧାରୁଆ ଅସ୍ତ୍ରରେ ତାର ବେକଟା କାଟି ଦେଇଛି। ତ ଆମେ ଡକ୍ଟରଙ୍କ ଯାହା ମେଡ଼ିସିନ ଦେଲେ, ତାକୁ ଝିଅ ପିଲାକୁ ଟ୍ରିଟମେଣ୍ଟ କଲୁ। ତ ଡକ୍ଟରଙ୍କୁ କହିଲୁ ଯେ ଗାର୍ଡ଼ିଆନ୍ ଯେଉଁ କହିଲେ, ନାଇଁ ନାଇଁ, ସେମିତି ବିଶେଷ କିଛି ହେଇନି, ତେଣୁ ଗାର୍ଡ଼ିଆନକୁ ଏବେ ରାତିରେ 1:30 ବାଜିଲାଣି, କାହିଁକି ଡିଷ୍ଟର୍ବ କରିବ, ସକାଳୁ ହେଲେ ଜଣାଇ ପାରିବ, କିଛି ଅସୁବିଧା ନାହିଁ। ସେଠି ବି ଯେଉଁ ପୋଲିସ ଭାଇ ଥିଲେ, ସେ ବି ସେଠି ପହଞ୍ଚିଥିଲେ ଆଉ ସେ ବି ଆମ ପାଖରୁ ଯାହା ଷ୍ଟେଟମେଣ୍ଟ ନେବା କଥା ନେଇଥିଲେ। ତାପରେ ହଷ୍ଟେଲରେ ଝିଅ ଆସିନା ରହିଲା। ତ ଆଜି ସକାଳୁ ହେଲା ପରେ ଆମେ ଗାର୍ଡ଼ିଆନକୁ ତାଙ୍କର ଇନଫର୍ମ କଲୁ। ତାଙ୍କ ଗାର୍ଡ଼ିଆନ ଆସିଲେ। ତାଙ୍କ
ଆପଣ କ'ଣ ଜାଣିଛନ୍ତି, କ'ଣ ପ୍ରକୃତରେ ଘଟଣା କ'ଣ ଘଟିଛି?
ଘଟଣା ବିଷୟରେ ଆମେ ଜାଣିନୁ।
ଅନୁଗୁଳରୁ ମାନସ ବିଷୋୟୀଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଶା।